ବିବାହ ପରେ ପ୍ରଥମ ଥର ଶାଶୁଘରେ କିପରି ରଜ ପାଳନ କରୁଛନ୍ତି ଲିପ୍ସା? ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ଲିପ୍ସା ମିଶ୍ର ଦେଖିବାକୁ ଯେମିତି ସୁନ୍ଦରୀ, ଅଭିନୟ ମଧ୍ୟ ତାଙ୍କର ଖୁବ୍ ସୁନ୍ଦର। ସେ ମ୍ୟୁଜିକ୍ ଭିଡିଓ ହେଉ ଅବା ଅଭିନୟ, ସେ ଆଙ୍କରିଂ ହେଉ ନଚେତ୍ ନୃତ୍ୟ ଅବା ଜଜମେଣ୍ଟ ହେଉ, ସବୁ କ୍ଷେତ୍ରରେ ସେ ଦେଖାଇଛନ୍ତି ତାଙ୍କର ପାରଦର୍ଶିତା। ଆଉ ସବୁବେଳେ ତାଙ୍କର ଦାୟିତ୍ୱକୁ ସେ ଖୁବ୍ ଭଲ ଭାବରେ ସମ୍ପାଦନ କରିଥାନ୍ତି। ଫିଲ୍ମ ହେଉ ଅବା ସିରିଏଲ, ସବୁ କ୍ଷେତ୍ରରେ ସେ ତାଙ୍କର ଜବରଦସ୍ତ ଅଭିନୟ ଦେଖାଇ ସାରିଛନ୍ତି। କହିବାକୁ ଗଲେ ସେ ପୁରାପୁରି ଅଲରାଉଣ୍ଡର। ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ସେ ଖୁବ୍ ସରଳ ଆଉ ନିଷ୍କପଟ ମଧ୍ୟ। ତାଙ୍କର ମିଠା ମିଠା କଥା ଦର୍ଶକଙ୍କୁ ମତୁଆଲା କରିଥାଏ ଆଉ ତାଙ୍କର ସେହି ସରଳତା ଗୁଣ ଦର୍ଶକଙ୍କୁ ବହୁତ ଖୁସି କରିଥାଏ। ଆଉ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ସେ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇଛନ୍ତି। ଅଭିନୟ ଜଗତରେ ଅନେକ ସଫଳତା ପାଇବା ପରେ ସେ ତାଙ୍କ ଜୀବନରେ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି। ଅର୍ଥାତ୍ ଆପଣମାନେ ତ ଜାଣିଛନ୍ତି, ଲିପ୍ସା ମିଶ୍ର ବିବାହ କରିସାରିଛନ୍ତି। ଲିପ୍ସାଙ୍କ ସ୍ୱାମୀଙ୍କ ନାମ ହେଉଛି ଆକାଶ। ଲିପ୍ସା ଓ ଆକାଶ ପରସ୍ପରକୁ ପାଇ ବହୁତ ଖୁସି ଅଛନ୍ତି ବୋଲି ଅନେକ ସମୟରେ କହିଛନ୍ତି। ତା ସହିତ ଲିପ୍ସା ମଧ୍ୟ କହିଛନ୍ତି ଯେ ସେ ଏଭଳି ଶାଶୁଘର ପାଇ ବହୁତ ଖୁସି ଅଛନ୍ତି। ଆଉ ନୂଆ ବାହା ହୋଇଥିବା ଲିପ୍ସା ରଜ ପର୍ବକୁ ଖୁବ୍ ଧୁମଧାମରେ ତାଙ୍କ ଶାଶୁଘରେ ପ୍ରଥମ ଥର ପାଇଁ ପାଳନ କରିଛନ୍ତି, କାହିଁକି ନା ବିବାହ ପରେ ଏହା ହେଉଛି ତାଙ୍କର ପ୍ରଥମ ରଜ। ଆଉ ଏନେଇ ଅନେକ ଗୁଡ଼ିଏ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ଲିପ୍ସା ତାଙ୍କ ପରିବାର ସହିତ ଖୁବ୍ ଖୁସି ମନାଉଥିବା ଦେଖିବାକୁ ମିଳୁଛି। ତା ସହିତ ଲିପ୍ସା ରଜ ପାନ ମଧ୍ୟ ଖାଉଥିବାର ନଜର ଆସୁଛନ୍ତି, ଯାହାକୁ ଦେଖି ସମସ୍ତେ ଖୁବ୍ ଖୁସି ହେଉଥିବା ବେଳେ ଲିପ୍ସା ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ବୋଲି ମଧ୍ୟ ସମସ୍ତେ କାମନା କରୁଛନ୍ତି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଲିପ୍ସା ତାଙ୍କ ପରିବାର ସହିତ ସବୁବେଳେ ଖୁବ୍ ହସ ଖୁସିରେ ରହିଥାନ୍ତୁ। Bureau report, office reporter.